କୋର୍ସ ଫିସ୍ କମ୍ପ୍ଲିଟଲି ଆମର ଫ୍ରି ଅଛି।
ନିଟ୍ ପରୀକ୍ଷାରେ ସଫଳ ହେବାକୁ ଚାହୁଁଛନ୍ତି କି? ଅନେକ ପିଲାଙ୍କର ସ୍ୱପ୍ନ ରହିଥାଏ ନିଟ୍ ପରୀକ୍ଷା କ୍ଲିୟର କରି ଡାକ୍ତର ହେବାକୁ। ଏଥିପାଇଁ ଛାତ୍ରଛାତ୍ରୀ ଏକ ଭଲ କୋଚିଂ ବା ଇନଷ୍ଟିଚ୍ୟୁଟ୍ ଖୋଜିଥାନ୍ତି। ହେଲେ ସେମାନଙ୍କର ଏହି ଚିନ୍ତାକୁ ଦୂର କରିବା ପାଇଁ ଭୁବନେଶ୍ୱର କେଶୁରା ମଙ୍ଗରାଜ ପଏଣ୍ଟଠାରେ ଥିବା ଜିନମ୍ କ୍ଲାସେସ୍ ପ୍ରତିଶ୍ରୁତିବଦ୍ଧ। କାରଣ ଜିନମ୍ କ୍ଲାସେସ୍ ଏମିତି ଏକ ଅନୁଷ୍ଠାନ, ଯେଉଁଠି ନିଟ୍ କ୍ଷେତ୍ରରେ ପିଲା 100% ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ଜାତୀୟ ସ୍ତରରେ ଅନେକ ପିଲା ନିଟ୍ରେ ଉତ୍ତୀର୍ଣ୍ଣ ହୋଇ ଏହି ଅନୁଷ୍ଠାନ ପାଇଁ ଗୌରବ ଆଣିଦେଇଛନ୍ତି। ଏଥିସହ ଚଳିତ ବର୍ଷ 50%ରୁ ଅଧିକ ଛାତ୍ରଛାତ୍ରୀ 650ରୁ ଅଧିକ ମାର୍କ ରଖିଛନ୍ତି। ଏବେକାର ପ୍ରତିଯୋଗିତାମୂଳକ ସମୟରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତର ଏକମାତ୍ର ବିକଳ୍ପ ଜିନମ୍ କ୍ଲାସେସ୍। ଜିନମ୍ କ୍ଲାସେସ୍ରେ ପାଠ ପଢ଼ାଉଥିବା ଅଧ୍ୟାପକ ଅଧ୍ୟାପିକାମାନେ ସଦା ସର୍ବଦା ଛାତ୍ରଛାତ୍ରୀମାନଙ୍କ ସଫଳତା ପାଇଁ ଚେଷ୍ଟିତ। ଏହି ଅନୁଷ୍ଠାନରେ ପିଲାଙ୍କୁ ସକାଳ 8ଟାରୁ 2ଟା ଏବଂ ସନ୍ଧ୍ୟା 3ଟାରୁ ରାତି 10ଟା ପର୍ଯ୍ୟନ୍ତ ପାଠ ପଢ଼ାଯାଏ। ଜିନମ୍ କ୍ଲାସେସ୍ ପିଲାଙ୍କ ଡାଉଟ୍ କ୍ଲିୟରିଂ ଓ ଆସାଇନମେଣ୍ଟ ଉପରେ ବିଶେଷ ଧ୍ୟାନ ଦେଇଥାଏ।
ମୁଁ ଆଶୁତୋଷ ଦାସ। ଏଇ ବର୍ଷ ନିଟ୍ 2024ରେ ମୁଁ ସର୍ବମୋଟ 653 ମାର୍କ ରଖି କ୍ୱାଲିଫାଇ କରିଛି। ଏହି ସକ୍ସେସ୍ର ଶ୍ରେୟକୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ, ଆମ ଜେନମର ସାର୍ ରଶ୍ମି ସାର୍, SD sir ଆଉ PVM ସାର୍ଙ୍କୁ ଦେବା ପାଇଁ ଚାହୁଁଛି। ମୁଁ ଏହା ସହିତ ମୋ ପ୍ୟାରେଣ୍ଟସ୍ ଓ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଯେତିକି ବି ଅଛନ୍ତି ଜେନମ୍ ଇନଷ୍ଟିଚ୍ୟୁଟ୍ରେ, ତାଙ୍କୁ ଦେବା ପାଇଁ ଚାହିଁବି।
ଗୌରବ କୁମାର ରାଉତ। ପ୍ରଥମତଃ ଜିନମର ପ୍ରତିବର୍ଷ ବହୁତ ଭଲ ରେଜଲ୍ଟ ହେଉଛି। ରଶ୍ମି ସାର୍ଙ୍କର ଗାଇଡ଼ାନ୍ସ, ରଶ୍ମି ସାର୍ ବହୁତ ଭଲ ପଢ଼ାନ୍ତି। ଆମ ସ୍କୁଲରୁ ବି ବହୁତ ଜଣ ଛୁଆ ପୂର୍ବରୁ ପଢ଼ିକି ଆସିଛନ୍ତି, ଯେଉଁମାନେ କି ଆଜି ବହୁତ ବହୁତ ଭଲ କଲେଜରେ ଅଛନ୍ତି ଆଉ ସେମାନେ ଲାଇଫ୍ରେ ବି ବହୁତ ଭଲ କିଛି ପୋଜିସନରେ ସେମାନେ ଅଛନ୍ତି। ତ ସେମାନେ ସମସ୍ତଙ୍କ ଠାରୁ ପରାମର୍ଶ ନେଲା ପରେ ମୁଁ ଜିନମ୍ ଜଏନ୍ କରିଥିଲି। ସାର୍ମାନେ ବି ଛୁଆମାନଙ୍କ ସହିତ ବହୁତ ମିଳାମିଶା କରନ୍ତି, ପର୍ସନାଲ୍ ଡାଉଟ୍ ବି ଛୁଆଙ୍କର ବୁଝନ୍ତି। ପ୍ରଥମ ଫାର୍ଷ୍ଟ ଆୱାରରେ କ୍ଲାସ୍ ବି ହୁଏ, ସେକେଣ୍ଡ ଆୱାରରେ ସବୁଦିନ doubt clearing class, DPP solution, ସବୁକିଛି ଗୋଟେ ପର୍ଟିକୁଲାର ଆରେଞ୍ଜମେଣ୍ଟ ସହିତ ବହୁତ ଭଲ ଭାବରେ।
ନମସ୍କାର, ମୁଁ ରଶ୍ମି ରଞ୍ଜନ ପଟ୍ଟନାୟକ and director, genome classes. Genome classes 2017ରୁ start ହେଇଛି। ଯେଉଁମାନେ +2 ପରେ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ମେଡ଼ିକାଲ କୋଚିଂ ପାଇଁ ଆମ ଜିନୋମ୍ କ୍ଲାସେସ୍ 2017 ଲଗାତାର ଆଜି ପର୍ଯ୍ୟନ୍ତ ଚାଲିଛି। କ୍ରାଉଡ଼୍ ବେଶୀ ନାହିଁ, ମାତ୍ର ଦୁଇଟି ବ୍ୟାଚ୍ ଆମେ କରିଥାଉ ଯେ ଗୋଟେ ଫ୍ରେସରମାନଙ୍କ ବ୍ୟାଚ୍ ଆଉ ଗୋଟେ ରିପିଟରମାନଙ୍କ ବ୍ୟାଚ୍। ମାତ୍ର 40 40 ଷ୍ଟୁଡେଣ୍ଟକୁ ନେଇକରି ଆମର ବ୍ୟାଚେସ୍ ଷ୍ଟାର୍ଟ ହେଇଛି। ନିଟ୍ରେ ଆପଣ ଦେଖିବେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟା ସବଜେକ୍ଟ ୱିଥ୍ 720 ମାର୍କସ୍। 720 ମାର୍କର ପରୀକ୍ଷାରେ ବାୟୋଲୋଜି ଏକାକେ 360 ମାର୍କ ଅକୁପାଏ କରୁଛି। ତେଣୁକରି କମ୍ପ୍ଲିଟଲି ଆମ ଇନଷ୍ଟିଚ୍ୟୁଟ୍ରେ ବାୟୋଲୋଜି ପାଇଁ ଏନ୍ସିଆର୍ଟିକୁ ଆମେ ପ୍ରଥମେ ଫୋକସ୍ କରିଥାଉ। ଏନ୍ସିଆର୍ଟିର ପ୍ରତ୍ୟେକ ଲାଇନିଂ, ପ୍ରତ୍ୟେକ ୱାର୍ଡ଼ିଂକୁ ପିଲାମାନେ କେମିତି ମନେ ରଖିପାରିବେ ଆଉ ପ୍ରତ୍ୟେକ ଲାଇନ୍ରୁ ସେମାନେ କେମିତି ନିଜେ କୋଶ୍ଚିନ୍ ତିଆରି କରିପାରିବେ। କାରଣ ମ୍ୟାକ୍ସିମମ୍ ଜାଗାରେ ଆମେ ସବୁ ଯାକ କୋଶ୍ଚିନ୍ ବ୍ୟାଙ୍କ ବହିରୁ କୋଶ୍ଚିନ୍ କରିଦେଇଥାଉ, କିନ୍ତୁ ଆମର ଡିଫରେନ୍ସ ହେଉଛି କ'ଣ ଯେ ପିଲାମାନଙ୍କୁ ମୁଁ ନିଜେ କୋଶ୍ଚିନ୍ ସେମାନେ କେମିତି ତିଆରି କରିପାରିବେ, ସେ ଟ୍ରିକ୍ ଟେକ୍ନିକ୍ଟା ବତାଏ। ତେଣୁ ଏନ୍ସିଆର୍ଟିଟାକୁ ଫୋକସ୍ କଲେ ଆମର ଆଜି ପର୍ଯ୍ୟନ୍ତ ପ୍ରାୟ ମୁଁ ଦେଖିଲିଣି 20ରୁ ଅଧିକ ପିଲା 360ରୁ ଅଧିକ ସ୍କୋର ବି କରୁଛନ୍ତି, 350 ଭଳିଆ ସ୍କୋର ବି ଅଛନ୍ତି। ତେଣୁ ବାୟୋଲୋଜିଟା ତାକୁ ମ୍ୟାକ୍ସିମମ୍ ସପୋର୍ଟ କରିପାରୁଛି ଯେ ପିଲାମାନେ ସକାଳ 8ରୁ ଆସିକି ସେମାନେ ଫିଜିକ୍ସ କ୍ଲାସ୍ କରିବେ, କେମିଷ୍ଟ୍ରି କ୍ଲାସ୍ କରିବେ, ବାୟୋଲୋଜି କ୍ଲାସ୍ କରିବେ, ଅପ୍ ଟୁ ଦିନ 2ଟା ପର୍ଯ୍ୟନ୍ତ ପାଠପଢ଼ା ଆୱାର ଆମେ ରଖିଛୁ। ପାଠପଢ଼ା ବାଦ ଗୋଟେ ଲଞ୍ଚ ବ୍ରେକ୍ ଆମେ ରଖୁଛୁ, 1 ଆୱାରର ଲଞ୍ଚ ବ୍ରେକ୍। ତାପରେ ପିଲା ହଷ୍ଟେଲକୁ ନ ଯାଇକରି ଆମ ତତ୍ତ୍ୱାବଧାନରେ ଟିଚରମାନେ ଆମେ ରହିବୁ, ଦିନ 3ରୁ ରାତି 10ଟା ପର୍ଯ୍ୟନ୍ତ ଏଇଠି ବସିକରି ପାଠ ପଢ଼ିବେ। ଟିଚରମାନଙ୍କୁ ଯାହା ଡାଉଟ୍ ପଚାରିବା କଥା ପଚାରିବେ, ଆମେ ତାଙ୍କୁ ଯାହା କୋଶ୍ଚିନ୍ ଦେଇଥାଉ ଆସାଇନମେଣ୍ଟ, ସେଇଟାକୁ ଆମେ କଲେକ୍ଟ କରିବୁ। ତେଣୁ ଏଭ୍ରିଡେ ସେମାନଙ୍କର ଡାଉଟ୍ କ୍ଲିୟରିଂ ରହିବ ଆଉ ଏଭ୍ରିଡେ ଆସାଇନମେଣ୍ଟ ରହିବ। ଯେଉଁମାନେ 570ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ଯେଉଁମାନେ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ହେଉନାହିଁ, ଆଡ଼ମିସନ୍ ପାଇପାରିବେ ନାହିଁ ଏ ବର୍ଷ, ଇଭିନ୍ 600, 620, 630, 590, ସେମାନଙ୍କ ପାଇଁ କୋର୍ସ ଫିସ୍ କମ୍ପ୍ଲିଟଲି ଆମର ଫ୍ରି ଅଛି। ସେମାନେ କୌଣସି ଆଠଣା ପଇସା ଆମକୁ ଦେବେ ନାହିଁ। କିନ୍ତୁ କଣ୍ଡିସନ୍ ହେଉଛି ସେମାନେ ଆର ବର୍ଷ ପାଇଲା ପରେ ସେମାନେ କୋର୍ସ ଫିସ୍ ଡିପୋଜିଟ୍ କରିବେ। କେବଳ ହଷ୍ଟେଲ ଫି ଦେଇକରି ସେମାନେ ପାଠ ପଢ଼ିପାରିବେ ଆମ ପାଖରେ। ଏଇଟା ଆମର ସ୍ପେଶାଲ ଆନାଉନ୍ସମେଣ୍ଟ। ତ ଯେଉଁମାନେ ନିଟ୍ରେ କିଛି ମାର୍କ ରଖିଛନ୍ତି, ନିଟ୍ କ୍ୱାଲିଫାଇ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଟ୍ର ସ୍କୋର ଅନୁସାରେ ଆମର ସ୍ପେଶାଲ କୋର୍ସ ଫିସ୍ ଉପରେ ଡିସକାଉଣ୍ଟ ଅଛି। ତେଣୁ ସେମାନେ କମ୍ କୋର୍ସ ଫିସ୍ ଦେଇକରି ପାଠ ପଢ଼ିପାରିବେ। ଏଇଟା ଆମର ପ୍ରାଇମେରୀ ଏମ୍। ଆମର କ୍ଲାସରୁମ୍ ଷ୍ଟଡି ଅପେକ୍ଷା ଆମେ ଏବେ ସେମାନଙ୍କର ଲାଇବ୍ରେରୀ କାର୍ଡ଼ କରିଦେଇଛୁ। ତେଣୁ ପିଲାମାନେ ଏଇଠି ଲାଇବ୍ରେରୀରୁ ବହି ନେଇକରି ପଢ଼ିପାରିବେ।
ଚଳିତ ବର୍ଷ ନିଟ୍ରେ 570ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଜିନମ୍ କ୍ଲାସେସ୍ ଆଗାମୀ ବର୍ଷ ନିଟ୍ ପରୀକ୍ଷା ପାଇଁ ମାଗଣାରେ କୋଚିଂ ଦେବ ଏବଂ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଅଭିଭାବକ ସ୍ୱଳ୍ପ ଅର୍ଥ ରାଶି ଜମା କରିବେ। ନିଟ୍ର ମାର୍କ ଅନୁଯାୟୀ ପିଲାଙ୍କ ପାଇଁ ସ୍କଲାରସିପ୍ ବ୍ୟବସ୍ଥା ମଧ୍ୟ ରହିଛି। ଏହାଛଡ଼ା ପିଲାଙ୍କର ରହିବା, ଖାଇବା, ଟ୍ରାନ୍ସପୋର୍ଟ ଏହି ସବୁର ସୁବିଧା ଜିନମ୍ କ୍ଲାସେସ୍ ଦ୍ୱାରା ପିଲାଙ୍କୁ ଦିଆଯାଉଛି। ଜିନମ୍ କ୍ଲାସେସ୍ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସବୁବେଳେ ପ୍ରୟାସ ଜାରି ରଖେ। ତେବେ ଯଦି ଆପଣମାନେ ବି ନିଜର ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜିନମ୍ କ୍ଲାସେସ୍ରେ ଯୋଗାଯୋଗ କରି ଆଜି ହିଁ ପ୍ରସ୍ତୁତି ଆରମ୍ଭ କରନ୍ତୁ।